ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ମେଗା ନିଲାମୀ ପୂର୍ବରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁରୁବାର ଦିନ ନିଜ ଫାଇନାଲ ଲିଷ୍ଟ ପ୍ରକାଶ କରିଛି। 31 ଅକ୍ଟୋବର ଗୁରୁବାର ଦିନ ସମସ୍ତ ଫ୍ରାଞ୍ଚାଇଜ୍ ନିଜ ରିଟେନସନ୍ ପ୍ରକାଶ କରିଛନ୍ତି। କିଛି ଷ୍ଟାର ଖେଳାଳି ମହଙ୍ଗା ଦରରେ ରିଟେନ୍ ହୋଇଥିବା ବେଳେ ଅନେକ ପ୍ରମୁଖ ଖେଳାଳିଙ୍କୁ ରିଲିଜ୍ କରି ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଫ୍ରାଞ୍ଚାଇଜ୍ କେଉଁ ଷ୍ଟାର ଖେଳାଳିଙ୍କୁ ଏବଂ କେତେ ଟଙ୍କାରେ ରିଟେନ୍ କଲା। ତେବେ ପ୍ରତିଟି ଫ୍ରାଞ୍ଚାଇଜ୍ର ସମ୍ପୂର୍ଣ୍ଣ ଲିଷ୍ଟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଅଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ସୁନୀଲ ନାରାୟଣ 12 କୋଟି, ରିଙ୍କୁ ସିଂ 13 କୋଟି, ଆଣ୍ଡ୍ରେ ରୁସେଲ 12 କୋଟି, ବରୁଣ ଚକ୍ରବର୍ତ୍ତୀ 12 କୋଟି, ହର୍ଷିତ ରାଣା 4 କୋଟି ଏବଂ ରମନଦୀପ ସିଂ 4 କୋଟିରେ। ଏହାପରେ 2 ନମ୍ବରରେ ଅଛି ସନରାଇଜର୍ସ ହାଇଦ୍ରାବାଦ। ଏସ୍ଆର୍ଏଚ୍ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ହେନରିକ୍ କ୍ଲାସେନ୍ 23 କୋଟି, ପ୍ୟାଟ୍ କମିନ୍ସ 18 କୋଟି, ଅଭିଷେକ ଶର୍ମା 14 କୋଟି, ଟ୍ରାଭିସ୍ ହେଡ୍ 14 କୋଟି ଏବଂ ନୀତିଶ କୁମାର ରେଡ୍ଡି 6 କୋଟିରେ। ଏହାପରେ 3 ନମ୍ବରରେ ଅଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ସଞ୍ଜୁ ସାମସନ 18 କୋଟି, ୟଶସ୍ୱୀ ଜୟସ୍ୱାଲ 18 କୋଟି, ରିୟାନ ପରାଗ 14 କୋଟି, ଧ୍ରୁବ ଜୁରେଲ 14 କୋଟି, ସିମରନ ହେଟମାୟାର 11 କୋଟି ଏବଂ ସନ୍ଦୀପ ଶର୍ମା 4 କୋଟିରେ। ଏହାପରେ 4 ନମ୍ବରରେ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତ ଆରସିବି ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ବିରାଟ କୋହଲି 21 କୋଟି, ରଜତ ପାଟିଦାର 11 କୋଟି ଏବଂ ୟାଶ ଦୟାଲ 5 କୋଟିରେ। ଏହାପରେ 5 ନମ୍ବରରେ ଅଛି ଚେନ୍ନାଇ ସୁପର କିଙ୍ଗସ୍। ତ ସିଏସ୍କେ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ମହେନ୍ଦ୍ର ସିଂ ଧୋନି 4 କୋଟି, ରବୀନ୍ଦ୍ର ଜାଡେଜା 18 କୋଟି, ଋତୁରାଜ ଗାଇକୱାଡ 18 କୋଟି, ମାଥିସା ପାତିରାଣା 13 କୋଟି ଏବଂ ଶିବମ ଦୁବେ 12 କୋଟିରେ। ଏହାପରେ 6 ନମ୍ବରରେ ଅଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ତେବେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ନିକୋଲାସ ପୁରନ 21 କୋଟି, ରବି ବିଷ୍ଣୋଇ 11 କୋଟି, ମୟଙ୍କ ଯାଦବ 11 କୋଟି, ମହସିନ ଖାନ 4 କୋଟି ଏବଂ ଆୟୁଷ ବାଡୋନି 4 କୋଟିରେ। ଏହାପରେ 7 ନମ୍ବରରେ ଅଛି ଗୁଜୁରାଟ ଟାଇଟନ୍ସ। ତ ଗୁଜୁରାଟ ଟାଇଟନ୍ସ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ରସିଦ ଖାନ 18 କୋଟି, ଶୁଭମନ ଗିଲ୍ 16 କୋଟି 50 ଲକ୍ଷ, ସାଇ ସୁଦର୍ଶନ 8 କୋଟି 50 ଲକ୍ଷ, ରାହୁଲ ତେବାତିଆ 4 କୋଟି ଏବଂ ଶାହରୁଖ ଖାନ 4 କୋଟିରେ। ଏହାପରେ 8 ନମ୍ବରରେ ଅଛି ଡେଲି କ୍ୟାପିଟାଲ୍ସ। ତେବେ ଡେଲି କ୍ୟାପିଟାଲ୍ସ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ଅକ୍ଷର ପଟେଲ 16 କୋଟି 50 ଲକ୍ଷ, କୁଲଦୀପ ଯାଦବ 13 କୋଟି 25 ଲକ୍ଷ, ଟ୍ରିଷ୍ଟାନ ଷ୍ଟବ୍ସ 10 କୋଟି ଏବଂ ଅଭିଷେକ ପୋରେଲ 4 କୋଟିରେ। ଏହାପରେ 9 ନମ୍ବରରେ ଅଛି ପଞ୍ଜାବ କିଙ୍ଗସ୍। ତେବେ ପଞ୍ଜାବ କିଙ୍ଗସ୍ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ଶଶାଙ୍କ ସିଂ 5 କୋଟି 50 ଲକ୍ଷ ଏବଂ ପ୍ରଭସିମରନ ସିଂ 4 କୋଟିରେ। ଏହାପରେ 10 ନମ୍ବରରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିଥିବା ପ୍ଲେୟାର୍ସ ମାନେ ହେଲେ ଜସପ୍ରୀତ ବୁମରା 18 କୋଟି, ରୋହିତ ଶର୍ମା 16 କୋଟି 30 ଲକ୍ଷ, ସୂର୍ଯ୍ୟକୁମାର ଯାଦବ 16 କୋଟି 35 ଲକ୍ଷ, ହାର୍ଦ୍ଦିକ ପାଣ୍ଡ୍ୟା 16 କୋଟି 35 ଲକ୍ଷ ଏବଂ ତିଲକ ବର୍ମା 8 କୋଟିରେ। ତେବେ ଆଇପିଏଲ୍ 2025ରେ ସବୁଠୁ ଦାମୀ ଦରରେ ରିଟେନ୍ ହୋଇଥିବା ଖେଳାଳି ହେଉଛନ୍ତି ହେନରିକ୍ କ୍ଲାସେନ୍। ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 23 କୋଟିରେ ରିଟେନ୍ କରିଛି। ସେହିଭଳି ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ସର୍ବାଧିକ ଦରରେ ରିଟେନ୍ ହୋଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି ଏବଂ ତାଙ୍କୁ ଆରସିବି 21 କୋଟିରେ ରିଟେନ୍ କରିଛି। ଧନ୍ୟବାଦ।